ଆମେ 28ଟା ପରିବାର ଜମିହୀନ ଲୋକ ସବୁ ଯେତେ ତହସିଲଦାର ଅଫିସକେ ଦୌଡ଼ି ଦୌଡ଼ି ଅଥା ହେଇଗଲେନ। କେବେ ତହସିଲଦାର ଜାଗାଟା ମଡ଼େଇ ନାଇଁ ଦେବା କି କହି ନାଇଁ ଦେବା କି ବୋଲେ ସବୁଦିନେ ହେଥିର୍ଲାଗି ଆଉ ଏଠି ଆମେ ଆସିଛୁ। 15 ଦିନ ପରେ ଦାବି ଜଣେଇ ଦେଇ ବୋଲଛନ୍, ନହେଲେ ଘେର କରିବୁ।
ଆମେ ଆଜ୍ଞା ଗରିବ ଲୋକ, ପଟ୍ଟା ପାଇଛୁ କେନ୍ଦ୍ରାପାଲି ପଞ୍ଚାୟତ କେନ୍ଦ୍ରାପାଲି ଗାଁର 28ଟା ପରିବାର ଗରିବ ଲୋକ ପୁରା। ଆର୍ ପଟ୍ଟା ଦେଇ ଦେଇଛନ୍ ଆଜ୍ଞା, ଚିହ୍ନଟ କେବେ କରବାର୍ ନାହିଁ। ଆମେ 2 4 ଥର 5 ଥର 10 ଥର ବି ଆଜ୍ଞା ଆଇଲୁନ, ଆଉ ଆସୁଛୁଁ ଯାଉଛୁଁ ଆଜ୍ଞା, ହଇରାଣ ବହୁତ ହଉଛୁଁ, ବୁଝିଲେ କି ନି? ଆର୍ ଆମେ ନାଇଁ ପାଇପାରବା ଆମକୁ ଜଲ୍ଦି। ଆଜ୍ଞାଙ୍କର ନିକେ ଆଇଥିନୁ ଯେ ଆଜ୍ଞା ବୋଇଲେ ଆମର୍ 15 ଦିନ ସମୟ ଦେଲେ, ଆର୍ ସମୟ ଦେଇଛନ୍, ତାପରେ ଯାହା ହେବା ଦେଖମା ବୋଲି କହିଛନ୍।
କେଞ୍ଜିରାପାଲି ପଞ୍ଚାୟତରେ କେଞ୍ଜିରାପାଲି ଗ୍ରାମର 28ଟା ଭୂମିହୀନ ପରିବାରମାନଙ୍କୁ 2011 ମସିହାରୁ ପଟ୍ଟା ପ୍ରଦାନ କରାଯାଇଥିଲା, କିନ୍ତୁ ଉପଯୁକ୍ତ ଜାଗା ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର ନାଇଁ କରାଇ ଆଜି ପର୍ଯ୍ୟନ୍ତ। ବହୁତ ଦିନ 11 ମସିହାରୁ ଏମାନେ ବହୁତ ଦୌଡ଼ି ଦୌଡ଼ି ଆସିଛନ୍ ଏବଂ ମୁଇଁ ମଧ୍ୟ ବହୁତ ଥର ଆସିଛେ ଯେ ଉପଯୁକ୍ତ ପରିବାରମାନଙ୍କୁ ଜାଗା ଚିହ୍ନଟ କରାଯାଉ ବୋଲି। ଏଇ ପରିବାରମାନେ ସରକାରଙ୍କୁ ଖଜଣା ମଧ୍ୟ ବୁଝାଉଛନ୍ ଏବଂ ସେ ଜାଗାରେ ଆସିକିରି ଆନ୍ଧ୍ରରୁ କପା ଚାଷୀମାନେ କପା ଚାଷ କରୁଛନ୍। ବହୁତ ଦୁଃଖର କଥା। ଜିଲ୍ଲା ପ୍ରଶାସନ ଶୁଣବାର ନାହିଁ, ଓଡ଼ିଶା ସରକାର ଶୁଣବାର ନାହିଁ କି ତହସିଲ ମଧ୍ୟ ଶୁଣବାର ନାହିଁ। ସେଥିର୍ଲାଗି ଆଜି ବାଧ୍ୟ ହୋଇକରି ପରିବାରମାନଙ୍କୁ ଧରିକରି ମୁଇଁ ଆସିଛେଁ ଏବଂ ଦାବି ଜଣେଇଛେଁ ତହସିଲଦାରଙ୍କୁ ଯେ 7 ଦିନ ଭିତରେ ଆପଣ ଉପଯୁକ୍ତ ଜାଗା ଚିହ୍ନଟ କରି ପ୍ରଦାନ ନାଇଁ କରିବେ, ତାହେଲେ ଆମେ ତହସିଲ ଅଫିସ ଧାରଣା ଦେମୁ ଏବଂ ଘେରାଉ କରମୁ ବୋଲି କହିଛେଁ। ଏଇଟା ତହସିଲଦାର ତାପରେ ଆମକୁ 15 ଦିନ ଟାଇମ୍ ଦେଇଛନ୍ ଏବଂ 15 ଦିନ ଭିତରେ ଜାଗା ଚିହ୍ନଟ କରମୁ ବୋଲି କହିଛନ୍। ଯଦି ଜାଗା ଚିହ୍ନଟ କରି ହସ୍ତାନ୍ତର ନାଇଁ ହେବା, ତାହେଲେ ନିଶ୍ଚିତ ଭାବରେ ପରିବାରମାନଙ୍କୁ ଧରିକରି ଧାରଣା ଦେମୁ ଏବଂ ଘେରାଉ କରମୁ।
ସମସ୍ୟା ତାଙ୍କର ଏହା କି ସେମାନଙ୍କୁ ଯେଉଁ ଜମି ଆଲଟମେଣ୍ଟ ହେଇଛି ଭୂମିହୀନ ହିସାବରେ, ସେମାନଙ୍କୁ ଜମି ଚିହ୍ନଟ ପ୍ରକ୍ରିୟା ବାକି ଅଛି। ମୁଁ ବି ଆମର କନସର୍ନ ଆର୍ଆଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେ ତାର ମେନ୍ ମୁଖ୍ୟ ମେଢ଼ ବାଛି ଦେଇଛନ୍ତି। ତାଙ୍କର ଯେଉଁ ସବ୍ ପ୍ଲଟ୍ ହେବ, କଟିଂ ପ୍ଲଟ୍, ସେଗୁଡ଼ାକୁ ଦିଆଯିବ। ଯେହେତୁ ହାଇଟେକ୍ ସର୍ଭେ ପ୍ରକ୍ରିୟାରେ ଆମର ଯେଉଁ ମୁଖ୍ୟ ନକ୍ସାକୁ ଅଣା ହେଇଛି, ତାଙ୍କ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନକ୍ସା ନାହିଁ। ଆମେ ସେଠୁ ବର୍ତ୍ତମାନ ନକ୍ସାଟା ବ୍ୟାକ୍ କରିକି ତାଙ୍କୁ ନେଇ ଦେଖେଇଦେବୁ। ମୁଁ ଭାବୁଛି ଏଇ 2 ସପ୍ତାହ ଭିତରେ ଆମେ ଏଇ କାମ ସାରିଦେବୁ, ତାଙ୍କୁ ତାଙ୍କର ଜମି ଚିହ୍ନଟ ଦେଖେଇଦେବୁ।